और बहुत बहुत स्वागत गोविंद अग्रवाल जी का।
ଆରେ ଗେମ୍ ବନ୍ଦ ନାଇଁ କର, ଗେମ୍ ଚାଲୁ ଥାଉ।
और बहुत बहुत स्वागत गोविंद अग्रवाल जी का। वीर बजरंग क्रिकेट क्लब पहाड़ी की ओर से बहुत बहुत बधाई। उनके टाइम निकाल के हमारे पहाड़ी को पहुंच चुके हैं और बहुत बहुत स्वागत उनका। इस बीच हमारे साथ वो गेम का मजा लेंगे।
ଆରେ ଛୁଆମାନଙ୍କୁ ଖୁସି ନା। ମତେ ଦେବୁ ଦେ। ଆରେ ମା ନମ କରିଦେଲା। ନମ ହେଲା ଦେଖ। ଆରେ କାଇଁ କାନ୍ଦୁଛେ? ଚାଲ।
ଆଉ ଆଜି ପାହାଡ଼ିର ଯେ ବୀର ବଜରଙ୍ଗ ବଲିର ଯେନ୍ କ୍ରିକେଟ୍ ଟିମ୍ ହଉଛେ, ସେ ଆଜି ଫାଇନାଲ୍ଟା ସାଙ୍ଗେ ପହଞ୍ଚିଛେ ମୁଇଁ ଆଜି। ଆଉ ସେ ଫାଇନାଲ୍ ମ୍ୟାଚ୍ରେ ମୁଇଁ ସାମିଲ ହେଇଛେ। ଆଉ ସାଙ୍ଗେ ଆସିଛନ୍ ଆମର ବିଜେପିର କର୍ମକର୍ତ୍ତା ଯିଏ ଗୋବିନ୍ଦ ଅଗ୍ରୱାଲ, ଆପଣମାନେ ସବୁ ସମସ୍ତେ ଜାଣିଥିବେ। ତାଙ୍କର ସାଙ୍ଗେ ବିପଦ କଥା ହେମା, ତାଙ୍କୁ ଭେଟିଛେ ଆଉ ବହୁତ ଖୁସିର କଥା ଆଜି ତାଙ୍କ ସାଙ୍ଗେ ଭେଟ କର। ଆଜ୍ଞା ନମସ୍କାର, କେନ୍ତା ଅଛନ୍?
ଭଲ ଅଛି ଭାଇ, ମା ସମଲେଶ୍ୱରୀର ଆଶୀର୍ବାଦର।
ଆଉ ପାରି ଯେନ୍ ଆଜି କ୍ରିକେଟ୍ ଟିମ୍ ଯେନ୍ ବୀର ବଜରଙ୍ଗ ବଲି ଯେନ୍ କ୍ରିକେଟ୍ ଟିମ୍ ଆଜି କ୍ରିକେଟ୍ କରୁଛେ, ଆପଣ ଯେନ୍ ଅତିଥି ମୁଖ୍ୟ ଅତିଥି ହିସାବରେ ଯେନ୍ ଡାକିଛନ୍, କାଣା କହିବେ ଏଥି ବାବଦରେ?
ଦେଖୁ, ଖେଳ ତ ଖେଳ, ମୁଖ୍ୟ ଅତିଥି ଆଉ ଗୋଟେ ବିଷୟ।
ଆଜ୍ଞା। ଆଜ୍ଞା।
ଖେଳ ଦେଖିଲି ମୁଇଁ ଭଲ।
ଆଜ୍ଞା।
ଏବେ ଲାଷ୍ଟରେ ଯେନ୍ ବ୍ରାହ୍ମଣୀପାଲି ଆଉ ହାତୀବାଡ଼ି ଭିତରେ ମ୍ୟାଚ୍ ହେଲା, ଭଲ ଖେଳ ହେଲା।
ଆଜ୍ଞା। ଆଜ୍ଞା।
ଯେନ୍ ଟିମ୍ ଲାଗୁନଥିବା ଜିତିବ, ସେ ଜିତିଗଲା ଫାଇନାଲ, ସେମି ଫାଇନାଲ।
ଆଜ୍ଞା। ଆଜ୍ଞା। ଆଉ ଇ ଅନୁଷ୍ଠାନ କାଣା କହିବେ, ଯେତେବେଳେ ଏତ୍କି ଗୋଟେ ବଡ଼ କରିଛନ୍, ଯେତେବେଳେ ଏତ୍କି ବହୁତ କ୍ରିକେଟ୍ ଟିମ୍ ଥିଲା?
ବର୍ତ୍ତମାନ ଅନୁଷ୍ଠାନକୁ ମୋର ବଡ଼ ଶୁଭେଚ୍ଛା।
ଆଜ୍ଞା।
ଇ ପ୍ରକାର ସେ ଯେନ୍ ଉଦ୍ୟମ କରୁଛନ୍, ସବୁବେଳେ ରହୁ।
ଆଜ୍ଞା। ଆଜ୍ଞା।
ଆଖପାଖ ଅଞ୍ଚଳର ବି ଏଥିରେ ଭାଇମିତ୍ରତା ମିତ୍ରତା ତିଆରି ହେଉଛି।
ଆଜ୍ଞା। ଆଜ୍ଞା।
ଆଜି 16ଟା ଟିମ୍ ଆଇଲା, 16ଟା ଗାଁ ସାଙ୍ଗେ ସମ୍ପର୍କ ହେଲା ନା, ଯୁବକମାନଙ୍କର ଆଦାନର ଭାବର ଆଦାନ ପ୍ରଦାନ ହେଲା, ପରିଚୟ ତିଆରି ହେଲା।
ଆଜ୍ଞା।
ଏଇଟା ଦେଶର ଲାଗି, ଅଞ୍ଚଳ ଲାଗି ଭଲ କଥା ଗୋଟେ।
ଆଜ୍ଞା।
ଖେଳ ତ ଗୋଟେ ବାଟ ଅଛି, ଛୁଆର ମିତ୍ରତା ହେବାର କଥା, ଭାବର ଆଦାନ ପ୍ରଦାନ ହେବାର କଥା, ସଂସ୍କାରର ବି ଆଦାନ ପ୍ରଦାନ ହୁଏ।
ଆଜ୍ଞା।
ସବୁ ଜିନିଷ ଭଲ ଜିନିଷଟା ଅଛି ଆଉ ଭଲ ଖେଳ।
ଆଜି ମ୍ୟାଚ୍ରେ ଯିଏ ଜିତବା, ଯେନ୍ ପାର୍ଟି ବି ହଉ, ଦେଖୁନ୍ ଆଜି ଆମର ସାବେଣ୍ଡି ହଉ କି ଆମର ଯୁଯୁମରା ସାଙ୍ଗେ ଆଜି ଅଛି ଫାଇନାଲ୍ ମ୍ୟାଚ୍, କିନ୍ତୁ ଯିଏ ଜିତବା ତାକୁ କାଣା କହିବେ ଆଜ୍ଞା?
ହୁଁ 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 ଜିତବାଟା ହାରବାଟା ମୁଁ ଗୋଟେ କହିଲି ପରା, ଦୁଇ ଜଣ ଖେଳିବେ ଫାଇନାଲ କେ, ଗୋଟେ ଜିତିବ, ଗୋଟେ ରନର୍ସ କପ୍ ହବ।
ଆଜ୍ଞା। ଆଜ୍ଞା।
ଆଜି ଯଦି ଗୋଟେ ଜିତିବ, କାଲି ଅନ୍ୟ ମ୍ୟାଚରେ ସେ ବି ଜିତିକରି ଆଉଛେ, ପରଦିନ ଅନ୍ୟ ମ୍ୟାଚରେ ଆଉ ଅନ୍ୟ ଟିମ୍ ବି ଜିତୁଛେ।
ଆଜ୍ଞା।
ଜିତବାର ହେବାଟା ବଡ଼ ବିଷୟ ନାଇଁନ। ବିଷୟଟା ନେତୃତ୍ୱ ଭାବରୁ କ୍ରିକେଟ ଖେଳିବା, ଭଲ ସୁସମ୍ପର୍କ ତିଆରି କରିବା और ଭାଇଚାରା ମେଣ୍ଟେନ୍ କରିକରି ଏକ ଦୁସରାକୁ ସମର୍ଥନ ଦେବା, ଏଇଟା ବଡ଼ ବିଷୟ ଅଛି।
ଆଜ୍ଞା। ଆଜ୍ଞା। ଛାଡ଼, ଏଇଟା ଖେଲ କଥା ଗଲା, ଆପଣ ରାଜନୀତି ଟିକେ ଭିତରକେ ଆସବା।
ହଁ
ବିଜେପିରେ ଆସନ୍ ବହୁତ ଗୋଟେ ଚର୍ଚ୍ଚା ହଉଛି ଯେ ନବୀନ ପଟ୍ଟନାୟକ ପଞ୍ଚାୟତ ପଞ୍ଚାୟତରେ ଗୋଟେ ବ୍ୟାଗ୍ ଦଉଛନ୍ ଆଉ 1000 ଟଙ୍କା ଦେବେ ବୋଲି କହୁଛନ୍।
ହଁ,
ଇତି ବାବଦରେ କାଣା କହିବେ ଆପଣଙ୍କ?
ଦେଖୁନ୍, ବେଗ ଦେଉଛି, ଚାଉଳ ଦେଉଛି କେନ୍ଦ୍ର ସରକାର, ସମସ୍ତେ ଜାଣିଛନ୍।
ଆଜ୍ଞା।
ସେ ସଂଘୀୟ ବ୍ୟବସ୍ଥାରେ ବାଟିବାର କାମଟା ରାଜ୍ୟ ସରକାରର, କେନ୍ଦ୍ର ସରକାର ପଠଉଛି ଚାଉଳ, ସେ ନିଜର ବେଗ ତିଆରି କରି ବାଟୁଛି, ସେଥିରେ ଅଯଥା ମାର୍କେଟିଂ କରବା ଲାଗି ବ୍ୟବସ୍ଥା କରୁଛେ।
ଆଜ୍ଞା। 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 ଆଜ୍ଞା।
ଲୋକ ସବୁ ଜାଣିଛନ୍ ଆଜି ଏ ଚାଉଳ କିଏ ଦଉଛି। ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ 2028 ତକ ସମସ୍ତଙ୍କୁ ଖାଇବାକେ 5 କିଲୋ ଚାଉଳ ପ୍ରତି ବ୍ୟକ୍ତିକେ ମିଳିବ।
ଆଜ୍ଞା। ଆଜ୍ଞା।
ସରକାର ଓଡ଼ିଶାରେ ବିଜୁ ଜନତା ଦଳ ସରକାର, ସେମାନେ ବାଟିବେ, ତାଙ୍କର କାମ ଅଛି ବାଟିବାଟା।
ଆଜ୍ଞା। ଆଜ୍ଞା।
ଚାଉଳ ଦଉଛି କିଏ? ଆଜି ସମସ୍ତେ ଅନୁଭବ କରି ସାରିଲେ, ପ୍ରଧାନମନ୍ତ୍ରୀ ଚାଉଳ ପଠଉଛନ୍, ଇଏ ବାଟୁଛେ।
ଆଜ୍ଞା। ଆଜ୍ଞା।
ତ ଏଥିରେ କାଣା ବେଗ ଦେଲେ କାଣା ଲୋକ ମୂରଖ ନାଇଁନ।
ଆଜ୍ଞା।
ଆଗାମୀ 2024ରେ ଯେନ୍ ନିର୍ବାଚନ ହେବା, ଲୋକ ଯାଚିକରି ଭୋଟ ଦେବେ। ଆଉ ପଇସା ପତ୍ର ବାଟିକରି ଭୋଟକୁ ପ୍ରଲୋଭନ କରିକରି ଯେନ୍ ଯୋଜନା ତାଙ୍କର ଚାଲିଛେ, ସବୁ ସବୁଦିନେ ଚାଲିବ।
ଆଜ୍ଞା। ଆଜ୍ଞା।
ଲୋକ ଏବେ ଯୁବପିଢ଼ି ହଉ, ମା ମାନେ ସମସ୍ତେ ଶିକ୍ଷିତ ହେଇଗଲେନ।
ଆଜ୍ଞା। ଆଜ୍ଞା।
ସେମାନେ ସବୁ ଜିନିଷକେ ବୁଝି ସାରିଲେନ, କିଏ କ'ଣ ଦଉଛି, କିଏ ନାଇଁ ଦଉଛି। ଉଜାଲା ଗ୍ୟାସ୍ କିଏ କହିପାରୁଛି? ଡାଇରେକ୍ଟ ମୋଦି ସରକାର ଦଉଛି। ପ୍ରଧାନମନ୍ତ୍ରୀ ଆବାସ କିଏ ଦଉଛି? ମୋଦିଜୀ ପଠଉଛନ୍। ଗାଁକେ ପକ୍କା ସଡ଼କ କେବେ କିଏ ଦେଖିଥିଲେ କି? ଆଜି ଗାଁ ଗାଁକେ ପକ୍କା ସଡ଼କ ହେଲା। କିଏ ଆରମ୍ଭ କଲା? ଅଟଳ ବିହାରୀ ବାଜପେୟୀ ଆରମ୍ଭ କଲେ। ଆଜି ଯେନ୍ SHG ଗ୍ରୁପର କଥା ପଡୁଛି, SHG group ତିଆରି କିଏ କରିଦେଇଥିଲା? ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲା ବେଲେ ମାକୁ ସଶକ୍ତିକରଣ କରବା ଲାଗି SHG group ମାଧ୍ୟମ କରିଦେ।
ଆଉ ଗୋଟେ ଆପଣଙ୍କୁ କଥା ପଚରାମି ଆଜ୍ଞା।
ଆଜ ଆକାର ଚେଞ୍ଜ और କଥା ଚେଞ୍ଜ ହେଇଗଲା, ସେଟା ଭିନ୍ନ କଥା। ଆରମ୍ଭ ତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରିଥିଲେ ନା।
ମୁଇଁ ଆଉ ଗୋଟେ, ଯେତେବେଳେ ସମ୍ବଲପୁର ମୋଦି ଆଇଥିଲେ, ସେମାନେ ଏନେ ଗ୍ୟାରେଣ୍ଟି ଦେଇକିରି ଯାଇଛନ୍ ସମ୍ବଲପୁରରେ, ସେଥିରୁ ପ୍ରଭାବ କାଣା ପଡ଼ବା ପଶ୍ଚିମ ଓଡ଼ିଶାରେ?
ହୁଁ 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 ପୁରା ପ୍ରଭାବ ପଡ଼ବା ଗାଁ ଗାଁରେ। ଆପଣ ମୁଁ ତ ବୁଲୁଛି ଡେଲି ଡେଲି, କମ ସେ କମ 10ଟା 15ଟା ଗାଁକେ ଯାଉଛି। ଗାଁର ଲୋକ ବିଚାରଧାରା ପରିବର୍ତ୍ତନ ହେଇ ସାରିଲାନ।
ଆଜ୍ଞା।
ଯେନ୍ତା ମୋଦି ଗ୍ୟାରେଣ୍ଟି ଦେଇକରି ଯାଇଛେ ନା ପ୍ରତି ଲୋକ ଉନ୍ନତି କରିବାଟା, ମୁଁ ବି ଏଠି ଗ୍ୟାରେଣ୍ଟି ଦଉଛି, ଗୋବିନ୍ଦ୍ ଅଗ୍ରୱାଲ୍ ଗ୍ୟରେଣ୍ଟି ଦଉ ରେଢ଼ାଖୋଲର ବିକାଶ ଲାଗି।
ଆଜ୍ଞା। ଆଜ୍ଞା।
ରେଢ଼ାଖୋଲର ଗୋଟେ ବି ଲୋକ ଭୋକେ ଶୋଇ ପାରିବ ନାହିଁ, ବେକାରୀ କିଏ ରହିବ ନାହିଁ।
ଆଜ୍ଞା। ଆଜ୍ଞା।
ସମସ୍ତଙ୍କୁ ସୁଯୋଗ ତିଆରି କରିବାଟା ମୋର ଦାୟିତ୍ୱ, ଏଇଟା ମୋର ଗ୍ୟାରେଣ୍ଟି ଅଛି। ଯେ ଯୁବକ ହଉ କି ମା ମାଉସୀ ହଉ, ଯେନ୍ ମାନେ କାମ କରବାକେ ଚାହିଁବେ ତାଙ୍କୁ ଗ୍ୟାରେଣ୍ଟି ସହିତ ଦଉଛି, ତାଙ୍କୁ ସୁଯୋଗ ତିଆରି କରିବା ଏଇଟା ଗ୍ୟାରେଣ୍ଟି ଅଛି।
ଆଜ୍ଞା। ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ି ପାରବା ବୋଲି ଆପଣଙ୍କର ଆଶା ଅଛି?
ଏକଦମ ଡବଲ ଇଞ୍ଜିନର ସରକାର ହେବାକେ ଯାଉଛି 2024ରେ। କେନ୍ଦ୍ରରେ ବି ବିଜେପି, ଓଡ଼ିଶାରେ ବି ବିଜେପି ହେଲେ ଯାଇକରି ଲୋକଙ୍କ ଆର୍ଥିକ ଉନ୍ନତି, ସାମାଜିକ, ମାନସିକ ସବୁ ଉନ୍ନତି ହେବ। ବିକାଶର ଯେନ୍ ଯେନ୍ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଅଛି, ସେ ସବୁ ଜାଗାର ପ୍ରଗତି और ଓଡ଼ିଶାର ପ୍ରଗତି ଆପଣ ଆକଳନ କରି ପକାଉନ୍। ଓଡ଼ିଶାରେ କେତେ ଦୁର୍ନୀତି ଅଛି ସେଟା ଆକଳନ କରି ପକାଉନ୍, ନିଜେ ଆକଳନ କରୁ, ମୁଇଁ କହିବାର ଦରକାର ନାହିଁ। ଆମ ଜନତା ଆକଳନ କରୁଛି କି ଓଡ଼ିଶାର ଖଣି ପଦାର୍ଥ ଭର୍ତ୍ତି ଅଛି, ପାଣି ଭର୍ତ୍ତି ଅଛି, ଜଙ୍ଗଲ ଅଛି, ସବୁ ଜିନିଷ ହେଲା ସତ୍ତ୍ୱେ ବି ଓଡ଼ିଶା କାହିଁ ପଛକେ ଅଛି? ଦୁର୍ନୀତିଗ୍ରସ୍ତ କାରଣରୁ ଓଡ଼ିଶା ପଛାଡ଼େ ପଡ଼ିছে। ସେଟା ହଁ,
ଲାଷ୍ଟରେ ଆଉ ଗୋଟେ ପ୍ରଶ୍ନ ପଚରାମି ଯେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କାଣା କହିବେ?
ଜନସାଧାରଣଙ୍କୁ କହିବୁ ଉଚିତ ଲୋକକେ ଦେଖୁନ୍।
ଆଜ୍ଞା।
ଭାରତୀୟ ଜନତା ପାର୍ଟିର ବି ପ୍ରାର୍ଥୀକେ ଦେଖିକରି ଆପଣ ଭଲ ଲୋକକୁ ଦେଖିକରି ଭୋଟ ଦିଅନ୍। ନିଜର ଭୋଟକେ ଅପବ୍ୟବହାର ନାଇଁ କର। ଉଚିତ ଲୋକ, ଉଚିତ ଜାଗା, ଉଚିତ ଚିହ୍ନା ଦେଖିକରି ଭୋଟ ଦିଅ, ଯେ ଆପଣ ଦୁଃଖ ସୁଖରେ ସାଥୀ ହେବା, ଆପଣ ବିକାଶର କଥା କହିବା ନେଇ କରି କରି ଦେଖାଇବ ବିକାଶ, ସେଇ ଲୋକକୁ ବାଛିକରି ଆପଣ ଭୋଟ ଦିଅନ୍ତୁ।
ଠିକ୍ ଅଛି। ଆଜି ଆମେ ଗୋବିନ୍ଦ ଅଗ୍ରୱାଲଙ୍କ ସାଙ୍ଗେ ମିଶିକି ବହୁତ ତାଙ୍କର ମୂଲ୍ୟବାନ ଟାଇମ୍ ଦେଲେ, ତାଙ୍କୁ ଧନ୍ୟବାଦ ଜଣାଇ। ଆଜ୍ଞା ନମସ୍କାର। ଆଉ ଥରେ ନେକ୍ସଟ ଟାଇମ୍ ଯେ ଆଗକେ ଇଲେକ୍ସନ୍ ଆଉଛି, ତାଙ୍କର ସାଙ୍ଗେ ମିଶିକି ରହିବାର, ଯୋଡ଼ି ରହିବାରେ ମୋର ଆଶା ଅଛି।
ଧନ୍ୟବାଦ। ଅସୁବିଧା କିଛି ହେଲେ ଭେଟବୁ।
ଧନ୍ୟବାଦ, ନମସ୍କାର।